ପ୍ରେମ ଆଉ ତ୍ୟାଗ, ଲଭ୍ ଆଣ୍ଡ ସାକ୍ରିଫାଇସ୍। ଗପ ହେଲେ ବି କଥାଟି ନିରାଟ ସତ୍ୟ। ପ୍ରେମ ତ ସମସ୍ତେ କରନ୍ତି, କିନ୍ତୁ ନିଜ ପ୍ରେମ ପାଇଁ ତ୍ୟାଗ କେତେ ଜଣ କରିପାରନ୍ତି? ସତରେ ଭଲ ପାଉଥିବା ଲୋକ କେବେ ବି ନିଜ ପ୍ରେମକୁ ଦୁଃଖୀ ଦେଖିବାକୁ ଚାହେଁ ନାହିଁ। ଦିନେ ସ୍ୱର୍ଗ କାହାଣୀର ବିଷୟବସ୍ତୁ ପୌରାଣିକ ଏବଂ କାଳ୍ପନିକ ଥିଲା, କିନ୍ତୁ ଏହା ଜୀବନର ଚିରନ୍ତନ ସତ୍ୟତା। ଦ୍ୱାପର ଯୁଗର ଅନ୍ତ ହୋଇସାରିଛି। ମହାଭାରତ ଯୁଦ୍ଧ ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଶରୀର ତ୍ୟାଗ ପରବର୍ତ୍ତୀ ସମୟରେ ରାଧାଙ୍କ ସହିତ ଶ୍ରୀକୃଷ୍ଣଙ୍କ ସାକ୍ଷାତ ହେଲା। ହେ ଦ୍ୱାରିକାଧିପତି, କ'ଣ ସବୁ କୁଶଳ ତ? ରାଧାଙ୍କର କାହ୍ନା ସମ୍ବୋଧନ ପରିବର୍ତ୍ତେ ଦ୍ୱାରିକାଧିପତି ଶୁଣି ଆଶ୍ଚର୍ଯ୍ୟ ହେଲେ ପ୍ରଭୁ। ଶ୍ରୀକୃଷ୍ଣ ଦୁଃଖିତ ଓ ବିଚଳିତ ଲାଗୁଥିଲା ବେଳେ ଅନ୍ୟପକ୍ଷରେ ଶ୍ରୀ ରାଧା ପୂର୍ଣ୍ଣତଃ ଶାନ୍ତ ଜଣାପଡ଼ୁଥିଲେ। ପ୍ରଭୁ ରାଧାଙ୍କ ଚକ୍ଷୁରେ ଚକ୍ଷୁ ମିଳାଇ ପାରିଲେ ନାହିଁ। ତୁମେ ତ ମୋତେ କହ୍ନେଇ ସମ୍ବୋଧନ କର, ଦ୍ୱାରିକାଧିପତି ମୋତେ ବିଚଳିତ କରୁଛି। ବ୍ୟର୍ଥତା କୃଷ୍ଣ ପ୍ରକାଶ କଲେ ନିଜ ଅନୁଚରରେ ବେଦନା। ବିରହରେ ଯେବେ ବି ମୁଁ ତୁମକୁ ମନେ ପକାଇଥିଲି, ମୋର ନୟନରୁ ଲୁହର ଧାରା ବୋହି ଯାଉଥିଲା। ଅଶ୍ରୁର ଧାରା ରୋକିବାକୁ ଅସମର୍ଥ ହେଉଥିଲି। ରାଧା ଏହା ଭଲ ଭାବରେ ନିରୀକ୍ଷଣ କରୁଥିଲେ। ସେ କହିଲେ, ଜାଣିଛ ପ୍ରଭୁ, ଆପଣଙ୍କର ଏପରି ବ୍ୟବହାରର କାରଣ କ'ଣ? ସେ କହିଲେ, ହେ କାହ୍ନା, ମୋ ସାଥିରେ ଏସବୁ କିଛି ହେଇନଥିଲା। ମୁଁ ତ କେବେ ତୁମକୁ ଭୁଲି ହିଁ ନଥିଲି। ନିଚ୍ଛଳ ପ୍ରେମରେ କେବେ କାହାକୁ ଭୁଲି ହୁଏ ନାହିଁ। ତୁମେ ତ ଦୂରକୁ ଚାଲିଗଲା ପରେ ବି ମୋ ହୃଦୟରେ ସଦାସର୍ବଦା ବିରାଜମାନ କରିଥିଲ। ମୋ ଆଖିରେ ସଦା ବିଦ୍ୟମାନ। ଲୁହର ଧାରା ବୋହିଯିବ ତୁମର ଛବି ବୋଲି ମୁଁ କେବେ ବି କାନ୍ଦି ନାହିଁ। ପ୍ରେମକୁ ତ୍ୟାଗ କରି ତୁମେ କ'ଣ ହରେଇଛ? କିଛି କଟୁ ପ୍ରଶ୍ନର ଉତ୍ତର ଦେଇପାରିବ କାହ୍ନା? କାହ୍ନା ଶୁଣିପାରିବ ଓ ସହିପାରିବ ତ କହିବି। ରାଧା ପ୍ରଶ୍ନ କଲାରୁ ସେ ଉତ୍ତର ଦେବା ପାଇଁ ସମ୍ମତି ଜଣାଇଥିଲେ। ଯମୁନାର ମିଠା ଜଳରୁ ଜୀବନ ପ୍ରାରମ୍ଭ କରି ସମୁଦ୍ରର ଲୁଣିଆ ପାଣି ପାଖରେ ପହଞ୍ଚିଗଲ। ଶତ୍ରୁ ଭୟରେ ଦ୍ୱାରିକା ନିର୍ମାଣ କଲ। ଏକ ଆଙ୍ଗୁଳିରେ ଚଳାଇଥିବା ସୁଦର୍ଶନ ଚକ୍ରକୁ ଭରସା କଲ, କିନ୍ତୁ 10 ଆଙ୍ଗୁଳିରେ ଚଳାଇଥିବା ବଇଁଶୀକୁ ଭୁଲିଗଲ। ଯେବେ ତୁମେ ପ୍ରେମରେ ଯୋଡ଼ି ହେଇଥିଲ, କେତେ ଅସମ୍ଭବ କାର୍ଯ୍ୟ ସମ୍ପନ୍ନ କରିଥିଲ। ପ୍ରେମରୁ ଅଲଗା ହେବା ପରେ କି କି ରଙ୍ଗ ଦେଖାଇଥିଲ, ମନେ ଅଛି ହେ କାହ୍ନା? ଯେଉଁ ଗୋଟିଏ ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତ ଉଠାଇ ଲୋକଙ୍କୁ ବିନାଶରୁ ରକ୍ଷା କରିଥିଲ, ସେଇ ଆଙ୍ଗୁଠିରେ ସୁଦର୍ଶନ ଚକ୍ର ଚଳାଇ ଜୀବନ ନାଶ କଲ। କାହ୍ନା ଆଉ ଦ୍ୱାରିକାଧିପତି ଭିତରେ ପାର୍ଥକ୍ୟ କ'ଣ କହିବି? ରାଧା ନିର୍ବିକାର ଭାବରେ ପଚାରିଲେ। ଯଦି ତୁମେ କାହ୍ନା ହୋଇ ରହିଥାନ୍ତ, ତୁମେ ତୁମର ବାଲ୍ୟ ସଖା ସୁଦାମାଙ୍କ ପାଖକୁ ଯାଇଥାନ୍ତ। ସୁଦାମା କେବେ ଦ୍ୱାରିକା ଯାଇନଥାନ୍ତେ। ଯୁଦ୍ଧ ଏବଂ ପ୍ରେମରେ ତ ଏଇ ଫରକ। ଯୁଦ୍ଧରେ ସବୁ ବିନାଶ କରି ସହସ୍ରାଧିକ ଜୀବନ ହାନି କରି ଜିତିବାକୁ ହୁଏ, ଆଉ ପ୍ରେମରେ ନିଜକୁ ହରାଇ ଜିତିବାକୁ ପଡ଼େ। ପ୍ରେମରେ ବୁଡ଼ିଥିବା ମଣିଷ କେବଳ ସ୍ୱୟଂ ଦୁଃଖୀ ରହିଥାଏ, କିନ୍ତୁ ଅନ୍ୟ କାହାରିକୁ କଦାପି ଦୁଃଖ ଦେଇ ନଥାଏ। ଆପଣ ତ ସହସ୍ର କଳାରେ ନିପୁଣ, ଦୂରଦ୍ରଷ୍ଟା, ଗୀତା ପରି ମହାନ ଗ୍ରନ୍ଥର ସ୍ରଷ୍ଟା। ହେ କାହ୍ନା, ତୁମେ ଏକ ନିର୍ଣ୍ଣୟ ନେଇ ନିଜର ସୈନ୍ୟ କୌରବଙ୍କୁ ସମର୍ପି ଦେଲ ଏବଂ ନିଜେ ପାଣ୍ଡବମାନଙ୍କ ସାଥିରେ ରହିଲ କାହିଁକି? ପ୍ରଶ୍ନ କଲେ ରାଧା। ପ୍ରଜା ତ ନିଜର, ତାଙ୍କର ସୁରକ୍ଷା ଦାୟିତ୍ୱ ତ ରାଜାର। ଅର୍ଜୁନଙ୍କ ରଥର ସାରଥି କାହିଁକି ହେଲ? ଯେଉଁ ରଥର ଯୁଦ୍ଧ କରି ସେ ତୁମର ସୈନ୍ୟ, ତୁମର ପ୍ରଜାମାନଙ୍କର ଜୀବନ ନେଲେ, ସେମାନଙ୍କର ଦୋଷ କ'ଣ ଥିଲା? କାହିଁକି ଏସବୁ ହେବାକୁ ଦେଲ? ନିଜର ପ୍ରଜାଙ୍କ ମୃତ୍ୟୁରେ ଦେଖି ତୁମର ମନ କରୁଣ କାହିଁକି ଜାଗିଲା ନାହିଁ? କାରଣ ତୁମର ମନରୁ ପ୍ରେମ ଶୂନ୍ୟ ହେଇଯାଇଥିଲା। ରାଧା ପୁଣି କହିଲେ, ହେ କାହ୍ନା, ଆଜି ବି ପୃଥିବୀକୁ ଯାଅ, ଦ୍ୱାରିକାଧିପତି ଛବିକୁ କେଉଁଠି ବି ଖୋଜି ପାଇବ ନାହିଁ। ଯୁଆଡ଼େ ବି ଯିବ, ସବୁଠି ସବୁ ମନ୍ଦିରରେ କେବଳ ମୋ ସହ ନିଜକୁ ପାଇବ। ମୁଁ ଜାଣେ ଲୋକେ ଗୀତା ଓ ଏହାର ମହତ୍ତ୍ୱ ଜ୍ଞାନର ଚର୍ଚ୍ଚା କରନ୍ତି, କିନ୍ତୁ ସାଧାରଣ ମଣିଷ ଯୁଦ୍ଧର ସ୍ମାରିକାଧିପତି ନୁହେଁ, ପ୍ରେମର କାହ୍ନାକୁ ବିଶ୍ୱାସ ଓ ଭରସା କରନ୍ତି। ଗୀତାରେ କେଉଁଠି ବି ମୋର ନାମର ଉଲ୍ଲେଖ ନାହିଁ, ତଥାପି ଏହାର ପଠନ ସମାପନରେ ରାଧେ ରାଧେ ଉଚ୍ଚାରଣ କରନ୍ତି। ଶ୍ରୀକୃଷ୍ଣଙ୍କ ପାଖରେ ରାଧା ପଚାରିଥିବା ପ୍ରଶ୍ନର ଉତ୍ତର ନଥିଲା। ଏହା ଅସମ୍ଭବ। ଏକ ଆଙ୍ଗୁଠିରେ ଯିଏ ବିଶାଳ ଗୋବର୍ଦ୍ଧନ ପର୍ବତ ଉଠାଇପାରେ, ସେ ଛୋଟ ବଇଁଶୀକୁ ବଢ଼ାଇବାକୁ ପାଇଁ 10 ଆଙ୍ଗୁଳିର ବ୍ୟବହାର କରୁଥିଲେ।
ପରାକ୍ରମରେ ମଣିଷକୁ ସମସ୍ତଙ୍କୁ ହରାଇବାକୁ ପଡ଼େ। ଜିତିକରି ମଧ୍ୟ ଏଇଠାରେ ହାରିବାକୁ ହୁଏ। କାହାରି ହୃଦୟ ବଳ ପ୍ରୟୋଗ କରି ଜିତି ହୁଏ ନାହିଁ। ରାଧାଙ୍କର ପ୍ରଶ୍ନବାଚୀରେ ଶ୍ରୀକୃଷ୍ଣ ମୌନ ରହିଥିଲେ। ଏହା ତ ପ୍ରେମର ସମର୍ପଣର ଭାବ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।